ହ୍ୟାଲୋ ଫ୍ରେଣ୍ଡ, ଗୋଟିଏ ଗାଁରେ ଗୋଟିଏ ଲୋକ ଥିଲା। ତାର ଗୋଟିଏ ବଡ଼ ବଗିଚା ଥିଲା। ସେ ସବୁ ଗଛମାନଙ୍କୁ ବହୁତ ଭଲ ପାଏ। ସବୁଠାରୁ ତାର ପ୍ରିୟ ଥିଲା ସେଓ ଗଛ। ସେଇ ଗଛରେ ବହୁତ ସମୟ କାଟେ। ସେ ଦିନେ ଦେଖିଲା ସେ ଗଛ ଜଳି ପଡ଼ିଛି। ତାପରେ ସେ ପାଣି ଦେଲା, ପାଣି ଖତ ସାର ଦେଲା। ତାପରେ ସେ ଆର ଦିନ ଦେଖିଲା ଗଛଟି ମରିଯାଇଛି। ତାପରେ ସେ କାନ୍ଦିବାକୁ ଲାଗିଲା। ମଣିଷର।